ପୁଟିନ ହାରିବେ, ଜେଲେନ୍ସ୍କି ଜିତିବେ, ଆମେରିକା କଲା ଆକଳନ। ଫେବୃଆରୀ 24ରୁ ଏପ୍ରିଲ 27, ରୁଷ ୟୁକ୍ରେନ୍ ଯୁଦ୍ଧ ଆଜିକୁ 2 ମାସ 3 ଦିନ ବିତିଗଲାଣି। ୟୁକ୍ରେନ୍ ଦଖଲ ମିଶନ ନେଇ ଯେଉଁ ଅଭିଯାନ ଆରମ୍ଭ କରିଥିଲା ରୁଷ, ତାହା ସଫଳ ହେବ ବୋଲି ଆଜି ଯାଏଁ କୌଣସି ଆଭାସ ମିଳୁନାହିଁ। ଏପରିକି ରୁଷ ଚାହିଁଥିଲା ଖୁବ୍ ଶୀଘ୍ର ୟୁକ୍ରେନ୍ରେ ନିଜର ସାମ୍ରାଜ୍ୟ ବିସ୍ତାର କରିବ। ମାତ୍ର ଏସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ରୁଷ ବିରୋଧରେ ୟୁକ୍ରେନ୍ କଡ଼ା ଜବାବ ଦେଇ ଚାଲିଛି। ଏହାରି ଭିତରେ ୟୁକ୍ରେନ୍ ଯୁଦ୍ଧ ଜିତିବ ବୋଲି ଆମେରିକା ଆକଳନ କରିଛି। ଗତ ସୋମବାର ଦିନ ଆମେରିକା କହିଛି, ୟୁକ୍ରେନ୍କୁ ଯଦି ଆବଶ୍ୟକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ, ତେବେ ଏହା ରୁଷ ବିରୋଧରେ ବିଜୟ ହାସଲ କରିପାରିବ। ଇତିମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରି କହିଛନ୍ତି, ଯଦି ଆମେରିକା ମୋତେ ଆବଶ୍ୟକ ସାହାଯ୍ୟ ଯୋଗାଇ ଦିଏ, ତେବେ ରୁଷକୁ ୟୁକ୍ରେନ୍ ନିଶ୍ଚୟ ହରାଇବ, ଏହା ମୋର ପ୍ରତିଜ୍ଞା। ୟୁକ୍ରେନ୍ ଗସ୍ତ କାଳରେ ଆମେରିକାର ଦୁଇ ମନ୍ତ୍ରୀଙ୍କ ସହ ମୁହାଁମୁହିଁ ଆଲୋଚନା ବେଳେ ଏପରି କହିଛନ୍ତି ଜେଲେନ୍ସ୍କି। ସେପଟେ ୟୁକ୍ରେନ୍କୁ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି ଆମେରିକା। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଅଷ୍ଟିନ୍ କହିଛନ୍ତି ଯେ ୟୁକ୍ରେନ୍କୁ ଆମେରିକା 322 ନିୟୁତ ଡଲାର ସହାୟତା ଯୋଗାଇ ଦେବ। ଏଥିରୁ ଅସ୍ତ୍ରଶସ୍ତ୍ର କ୍ରୟ ବାବଦରେ 165 ନିୟୁତ ଡଲାର ଦିଆଯିବ। ୟୁକ୍ରେନ୍ ଗସ୍ତ ସମୟରେ ଅଷ୍ଟିନ୍ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରୁଷ ବିରୋଧୀ ଯୁଦ୍ଧରେ ୟୁକ୍ରେନ୍ ସପକ୍ଷରେ ପ୍ରାୟ 30ଟି ଦେଶ ରହିଛନ୍ତି। ଅନ୍ୟପଟେ ୟୁକ୍ରେନ୍କୁ ସାମରିକ ସହାୟତା ଯୋଗାଇ ଦେବା ନିମନ୍ତେ ଆମେରିକା ନେଇଥିବା ନିଷ୍ପତ୍ତି ଉପରେ କ୍ଷୁବ୍ଧ ହୋଇଛି ରୁଷ। ଗତ ସୋମବାର ଏଥିପାଇଁ ରୁଷ ଆମେରିକାକୁ ସତର୍କ କରାଇଛି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ନ ପଠାଇବା ପାଇଁ ରୁଷ ଆମେରିକାକୁ ଚେତାବନୀ ଦେଇଛି। ଏହାରି ଭିତରେ ରୁଷ ତାର ମାନବିକତା ଦେଖାଇଛି। ମାରିଉପୋଲ ସହରରେ ଏକ ଇସ୍ପାତ କାରଖାନାରେ ଶ୍ରମିକ ଓ ତାଙ୍କର ପରିବାର ଲୋକଙ୍କ ସହ କୁନି କୁନି ପିଲା ଫସି ରହିଥିବାରୁ ସେହି ସ୍ଥାନକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ଆକ୍ରମଣ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ୟୁକ୍ରେନ୍ ଅଭିଯୋଗ କରିଛି ଯେ ରୁଷ ସେନା ତାଙ୍କର ସୁପ୍ରିମ କମାଣ୍ଡରଙ୍କ ନିର୍ଦ୍ଦେଶକୁ ଅବମାନନା କରି ଇସ୍ପାତ କାରଖାନା ଉପରେ ଆକ୍ରମଣ କରିଛି। Bureau report, Kanak news.